ମନ ଦେଇ ଜ୍ଞାନୀ, ଗୁଣୀ, ପାଠୁଆ, ଅପାଠୁଆ ବ୍ୟକ୍ତିମାନେ। ଶାସ୍ତ୍ରରେ ଲେଖା ଅଛି, ସିଂହ ଦ୍ୱାର ଦେଇ ପ୍ରବେଶ କରି 22 ପାହାଚରେ ଚଢ଼ି ଚଢ଼ି ଯାଇ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁଣ୍ୟ ମିଳିବ। ଆଉ ରହିଲା ବାକି ତିନି ଦ୍ୱାର। ସେଇ ତିନି ଦ୍ୱାର ଦେଇକିନା ଚୋର ଖଣ୍ଟମାନେ ପ୍ରବେଶ କରନ୍ତି। ତେଣୁକରି ତିନି ଦ୍ୱାର ଖୋଲିକିନା ସରକାର ବହୁତ ବଡ଼ ଭୁଲ କରିଦେଲେ।
ତମେ ଓଡ଼ିଶାବାସୀଙ୍କୁ ଭକୁଆ ବୋଲି ଭାବୁଛ ନା ଯେଉଁମାନେ ମନ୍ଦିର ତିଆରି କରିଛନ୍ତି ସେମାନଙ୍କୁ ଗାଣ୍ଡୁ ବୋଲି ଭାବୁଛ? ଯଦି ତମ କଥା ସତ, ତାହେଲେ ସିଂହଦ୍ୱାରକୁ ଛାଡ଼ିଦେଲେ ଆଉ ତିନି ଦ୍ୱାର ତ ତିଆରି ହିଁ ହେଇନଥାନ୍ତା।
କିଛି ତ ଗୋଟେ ଭଲ ଉଦ୍ଦେଶ୍ୟ ଥିବ, ସେଇଥିପାଇଁ ତ ମନ୍ଦିରରେ ଚାରୋଟି ଦ୍ୱାର ଅଛି। ଅସଲ କଥା ହେଉଛି, ମନ୍ଦିରକୁ ନେଇ ରାଜନୀତି କରିବାର ଉଦ୍ଦେଶ୍ୟ ଏଇ ଲୋକଟିର ଅଛି।